ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ପ୍ରାୟତଃ ଛେଳି ଫାର୍ମ ସଂଖ୍ୟା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲାଣି। ତେବେ ଆଜି ଆମେ ଜଣେ ଚାଷୀ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ। ସେ କିପରି ଭାବେ ଛେଳି ପାଳନ କରୁଛନ୍ତି ବା ଛେଳି ଫାର୍ମ ବାବଦରେ ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ତାଙ୍କ ପାଖରେ 5ଟି ପ୍ରଜାତିର ଛେଳି ଅଛି, ଆଉ ସେ ଆଗରୁ କ'ଣ କରୁଥିଲେ ଆଉ କିପରି ଛେଳି ପାଳନ କରୁଛନ୍ତି ସେ ବାବଦରେ ମଧ୍ୟ ଜାଣିବା। ଯଦି ଜଣେ ଚାଷୀ ଭାଇ ନୂଆ କରି ଛେଳି ପାଳନ କରନ୍ତି, ସେ ମଧ୍ୟ କିପରି ଛେଳି ପାଳନ କରିବେ ତାଙ୍କଠାରୁ ସେ ବାବଦରେ ମଧ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ଭୂୟାଁ, ଆମ ଘର ବନ୍ଧୁପୁର, ପୋଷ୍ଟ ଅଫିସ ସମିତ, ଜିଲ୍ଲା କଟକ।
ତେବେ ଆପଣ ଆଗରୁ କ'ଣ କରୁଥିଲେ ଆଉ ଏଇ ଯେଉଁ ଛେଳି ରଖିଛନ୍ତି ଆପଣ କେବେଠାରୁ ଆରମ୍ଭ କଲେଣି?
ମୁଁ by profession I am a software engineer working in Bangalore. Okay, ମୁଁ ଲକଡାଉନ୍ ପରେ ଏଠୁ ଆସିଥିଲି। ତାପରେ ଏଇ ଜଷ୍ଟ ଲାଷ୍ଟ ଜୁନ୍ରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କଲି, ନଭେମ୍ବରରେ ଛେଳି ଆଣିଲି। ପ୍ରାୟ 6 ମାସ 7 ମାସ ହେବ ଛେଳି ଆସିଛନ୍ତି ଆଉ।
ତେବେ ଅନେକ ଚାଷ ଅଛି ଆମର, ଯେମିତି ଡାଇରୀ ଫାର୍ମ ଅଛି, ପିଗ୍ ଫାର୍ମ ଅଛି, ପୋଲଟ୍ରି ଫାର୍ମ ଅଛି। ଆପଣ ଛେଳି ଚାଷ ଉପରେ କାହିଁ ମନ ବଳେଇଲେ?
ନା, ମୋର ମେନ୍ ହେଲା କି ମୁଁ ବି କିଛିଟା ଏଇ ଯେଉଁ ଭିଡ଼ିଓ ଦେଖିଲି, ମାନେ କିଛି ଫାର୍ମିଂ ଭିଡ଼ିଓ ଦେଖିଲି, ତ ଦେଖିଲି ଛେଳି ଚାଷରେ ଆମ ଓଡ଼ିଶାରେ ଲୋକଙ୍କ ପାଖରେ ବହୁତ ନଲେଜ କମ୍ ଅଛି। ମାନେ ଛେଳିର ବ୍ରିଡ଼ିଂ ଏ ବିଷୟରେ କିଛି ଜାଣି କନସେପ୍ଟ ବହୁତ କମ୍ କନସେପ୍ଟ। ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ରିଡ଼ିଂ ସେଣ୍ଟର ଖୋଲିଲେ କି ଲୋକମାନେ କିଛି ଉପକୃତ, ମାନେ ବାହାର ଉପରେ କି ଡିପେଣ୍ଡେଣ୍ଟ କରିବେନି, ଆମ କ୍ଲାଇମେଟ୍ ସେଟ୍ରେ ମାନେ ଛୁଆ ବାହାରିବେ, ତ ଡିଫରେଣ୍ଟ ଟାଇପ୍ର ଛେଳି ଆଣିକି ରଖିକି, ସେଇଟା ମୋର ମେନ୍ କନସେପ୍ଟ ଥିଲା। ସେଥିପାଇଁ ମୁଁ ଷ୍ଟାର୍ଟ କଲି। ତ let's C.
ତେବେ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ କେତୋଟି ପ୍ରଜାତିର ଛେଳି ରଖିଛନ୍ତି?
ମୋ ପାଖରେ ବର୍ତ୍ତମାନ 5ଟି ପ୍ରଜାତିର ଅଛନ୍ତି। ପ୍ରଥମ ହେଲା ସିରୋହି ଆଣିଥିଲି, ତାପରେ ଯମୁନାପାରି, ତାପରେ ତୋତାପରି ଅଛି, ଆମର ଦେଶୀ ବି ମାନେ ବ୍ଲାକ୍ ବେଙ୍ଗଲ ଅଛନ୍ତି, ତାପରେ ବର୍ବରୀ। ମୁଁ ପ୍ଲାନ୍ କରିଛି ନେକ୍ସଟ ବିଟେଲ ଆଣିବାକୁ। ତ ସମସ୍ତଙ୍କର ମାନେ ଛେଳି ଆଣିକି ତା ଗୋଟେ ଭଲ ବ୍ରିଡ଼ର ଆଣିକି ଷ୍ଟାର୍ଟ କରିବି।
ତେବେ ଆପଣ ଏଇ ଯେଉଁ ଛେଳି ସବୁ କେଉଁଠୁ ଆଣୁଛନ୍ତି ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ତ ପ୍ରଥମ ବ୍ଲାକ୍ ବେଙ୍ଗଲ ଆମ ଗାଁର ଚାଷୀମାନଙ୍କ ଠାରୁ ଭଲ ସେଠୁ ଆଣିଥିଲି, ତାଙ୍କଠାରୁ ସବୁ କିଣିକି। ତାପରେ ସିରୋହି ଆଣିଥିଲି ଡାଇରେକ୍ଟ ଆମର ରାଜସ୍ଥାନରୁ ଆସିଥିଲା। ଯମୁନାପାରି ୟୁପିରୁ ଆଣିଥିଲି, ଇଟାୱା ଆଉ ଇଟୱାରି ତାଙ୍କ ସେପଟୁ ଆଣିଥିଲି। ତାପରେ ତୋତାପରି ଅଲୱରରୁ ଆଣିଥିଲି, ଡାଇରେକ୍ଟ ରାଜସ୍ଥାନରୁ କଣ୍ଟାକ୍ଟ କରିକି କଥା ହେଇକି ଆଣିଥିଲି। ବର୍ବରୀ ବି ସେଠୁ ଆଣିଥିଲି, ଡାଇରେକ୍ଟ ୟୁପିରୁ ନେଇକି ଆସିଥିଲି। ତାଙ୍କର ଯେଉଁ ୟୁପିର ଗୋଟ୍ ସେଣ୍ଟର ଗୋଟେ ଅଛି, ରିସର୍ଚ୍ଚ ସେଣ୍ଟର, ସେଠୁ ଆଣିଥିଲି। ସେମାନଙ୍କ ସହିତ କଥା ହେଇକି ସେମାନେ ମାନେ ତାଙ୍କର ଫାଷ୍ଟ ଯେଉଁ ଆସିଲା ପରେ ଆମ କ୍ଲାଇମେଟ୍ରେ କ'ଣ ଫିଡ଼୍ ମ୍ୟାନେଜମେଣ୍ଟ କେମିତି ରହିବ, କ'ଣ ଖାଇବେ, କେତେ ଦିନ ମାନେ କ'ଣ ଘାସ ଖାଇବେ କି କେମିତି ଇଏ ରହିବ, ସେଇଟା ସବୁ ଆଣିକି ତାପରେ ଚାଲିଛି ଏମିତି। ତ ପୁଣି ନେକ୍ସଟ ଷ୍ଟାର୍ଟ ପ୍ଲାନ୍ କରିଛି ବିଟେଲ୍ ବି କିଛିଟା ଆଣିକି ତାଙ୍କର ଗୋଟେ ଭଲ ବ୍ରିଡ଼ର ଆଣିକି ଷ୍ଟାର୍ଟ କରିବି।
ତେବେ ଆପଣଙ୍କ ପାଖରେ ତ ମୁଁ ଦେଖୁଛୁ ଆମେ କି ଆପଣଙ୍କର ବହୁ ଅନେକ ପ୍ରକାର ଛେଳି ଅଛି। ତେବେ ଏଇସବୁ ଛେଳି ବାହାର ବ୍ରିଡ଼ ହେଇଥିବାରୁ, ଆମ ଓଡ଼ିଶା ବାହାର ବ୍ରିଡ଼ ଏମାନେ ସବୁ, କିନ୍ତୁ ଏଠି ସେମାନଙ୍କର ଯେତେବେଳେ ଆପଣ ଆଣୁଛନ୍ତି ସେମାନଙ୍କର କୌଣସି ହେଲ୍ଥରେ ସମସ୍ୟା କି ମାନେ ଏଠି କୌଣସି ରୋଗ ଫୋଗ ସେ ବିଷୟରେ?
ନା, ଯଦି ଛେଳି ଭ୍ୟାକ୍ସିନେଟେଡ଼ ହେଇକି ଆସିଥିବେ ତ ମୋଷ୍ଟଲି କିଛି ଡିଜିଟ୍ ଆସିବନି। କିନ୍ତୁ ତାଙ୍କ କନଫର୍ମ ହେବା ଦରକାର କି ଭ୍ୟାକ୍ସିନ୍ ହେଇକି ଆସିଛନ୍ତି କି ନାହିଁ, ସେମାନେ ଭ୍ୟାକ୍ସିନେଟେଡ଼ ଆଗରୁ ଅଛନ୍ତି କି ନାହିଁ। ଯଦି ନାହାନ୍ତି, ଆପଣ ଆଣିକି ତାକୁ ଭ୍ୟାକ୍ସିନେଟ୍, ଲାଇକ୍ PPR ଆଉ ET, mainly ଏ ଦୁଇଟା ଭ୍ୟାକ୍ସିନେଟ୍ କରିବାର ଅଛି। ତାଙ୍କଠାରୁ ପୁରା ଡିଟେଲ୍ସଟା ନେଇକି ଆସିବେ ହେଲା, ଯେତେବେଳେ କିଣିବେ କି ଭ୍ୟାକ୍ସିନେଟେଡ଼ ହେଇଛି କି ନାହିଁ, ତାପରେ ଡିୱାର୍ମିଂ ତାଙ୍କର ଠିକ୍ସେ ହେଇଛି କି ନାହିଁ। ଆସିଲା ପରେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ ଯାହା ବି ହେଲେ, ମାନେ ହେଲ୍ଥରେ ଟିକେ, ଯେହେତୁ ସେ ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ କ୍ଲାଇମେଟ୍ ଆସିଛନ୍ତି, ଟିକେ ହେବେ ଆପଣଙ୍କୁ। ମାନେ ଫାଷ୍ଟ ଆସିଲା ପରେ ତାଙ୍କୁ କିଛି ଆପଣ ଦାନା ଫାନା କିଛି ଦେବେନି, ଖାଲି ପତ୍ରରେ 15-20 ଦିନ ରଖିବେ। ତାପରେ ଆସ୍ତେ ଆସ୍ତେ ଟିକେ ଟିକେ ଦାନା ଦେବେ, ଟିକେ ଠିକ୍ ହେଇଯିବେ, କିଛି ଅସୁବିଧା ନାହିଁ। ମେନ୍ ହେଲା ଭ୍ୟାକ୍ସିନେଟର। ତାପରେ ମୁଁ PPR ଆଉ ET vaccine କରିଦେଇଥିଲି।
ତେବେ
21 days ଇଣ୍ଟରଭାଲରେ କରିଥିଲି। ସେମାନେ ବି କହିଥିଲେ PPR already ସେମାନେ ଭ୍ୟାକ୍ସିନେଟେଡ଼ ହେଇକି ବ୍ରିଡ଼ର। ତାପରେ ବର୍ତ୍ତମାନ ମୋ ପାଖରେ 46ଟି ଛେଳି ଅଛନ୍ତି। ପ୍ରତି 10ଟା ଛେଳିରେ ଗୋଟେ ବ୍ରିଡ଼ର, ସେଇ ରେସିଓରେ ମୁଁ କାମ କରିବି ସେ ଭାବିଛି।
ତେବେ ଆପଣ ଯେଉଁ ଛେଳି ଗୁଡ଼ିକ ଆଣିଲେ କେତେ ଟଙ୍କା ସେଥିରେ ଇନଭେଷ୍ଟ କରିଛନ୍ତି?
ଶୁଣନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଅଛି। ବର୍ବରୀ ଗୁଡ଼ା ସେଇ 15ରୁ 20 ହଜାର ଟଙ୍କା ଭିତରେ, ମାନେ ପ୍ରେଗନେଣ୍ଟ ଛେଳି ଯଦି ସେପଟୁ ଆଣିବ 15,000 ଟଙ୍କା ଭିତରେ ପଡ଼ିଯିବ। ଆଉ ତାପରେ ଯମୁନାପାରି ଟିକେ କଷ୍ଟଲି ରହୁଛି, 25,000 ପାଖାପାଖି ରହୁଛି।
ଆଉ ତାପରେ ତୋତାପୁରୀ ବି ସେମିତି ରହୁଛି, 20-25 ହଜାର ଭିତରେ ରହିବ। 25,000 ଭିତରେ ଭଲ କ୍ୱାଲିଟିର ଛେଳି ଦେବେ ସେମାନେ। ତାପରେ ବାଇ ଟ୍ରାନ୍ସପୋର୍ଟ ମୁଁ ଆଣିନି, ମୁଁ ସବୁ ଟ୍ରେନ୍ରେ ଆଣିଛି, କାରଣ ଯେହେତୁ ଟ୍ରାନ୍ସପୋର୍ଟରେ ଷ୍ଟ୍ରେସ୍ ରହିବ ବୋଲି ମୁଁ ଆଉ ଇଏ ହେବ, ତିନି ତିନିଟା ଛେଳି କରି ଏମିତି ଆଣିଥିଲି।
ଆଜ୍ଞା। ତେବେ ଯେଉଁ ଆପଣଙ୍କ ପାଖରେ ଯେଉଁ ବ୍ରିଡ଼ର ଛେଳି ଯେଉଁ ଅଛି, ରାଜସ୍ଥାନ ବ୍ରିଡ଼ର ଯେଉଁ ଛେଳି ଅଛି, ତାଙ୍କର ସେଠୁ ଯେଉଁ ନବା ଆଣିବା କଷ୍ଟଟା କେତେ କ'ଣ ଆସୁଛି?
ଟ୍ରେନ୍ରେ ଆଣିଲେ ଟିକେ ଆପଣଙ୍କୁ କଷ୍ଟ ପଡ଼ିଯିବ, ମାନେ ପର୍ ଗୋଟ୍ ଆରାଉଣ୍ଡ 3000 ଆସିଯାଉଛି ହେଲା। ଆଉ କିନ୍ତୁ ଗାଡ଼ିରେ ଆସିଲେ ଅଳ୍ପ ଆସିବ, 10 ମାନେ 1200 1500 ଭିତରେ ଆସିବ ଗୋଟେ ଛେଳି, ଆହୁରି କମ୍ ଆସିଯିବ ଯଦି ଲଟ୍ରେ ଆଣୁଛନ୍ତି। କିନ୍ତୁ ମୁଁ ଟ୍ରେନ୍ରେ ଆଣିଲି ଏଥିପାଇଁ କି ତାଙ୍କୁ ଷ୍ଟ୍ରେସ୍ ରହିବନି ଆଉ ସେମାନେ ଆରାମସେ ଆସିପାରିବେ। ଯେହେତୁ ମୁଁ ପ୍ରେଗନେଣ୍ଟ ଛେଳି ଆଣିଥିଲି, ସେଥିପାଇଁ।
ତେବେ ଆମେ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ କି ଯଦି ଆପଣ କିଣୁଛନ୍ତି, ଛେଳି କିଣୁଛନ୍ତି, ତେବେ ଟ୍ରାନ୍ସପୋର୍ଟରେ ଆଣିବା ଅପେକ୍ଷା ଟ୍ରେନରେ ଆଣିବା ଭଲ, ଯାହା ଭାଇ ଆମର କହିଲେ।
କାରଣ ଟ୍ରାନ୍ସପୋର୍ଟରେ ସେମାନେ ଏକାଥରେ 100 150 ଛେଳି ଆଣୁଛନ୍ତି, ଯେଉଁମାନେ ଟ୍ରେଡର୍ସ ମାନେ ଅଛନ୍ତି। ମୁଁ ମନା କରୁନି, ଭଲ ନୁହଁ, ମୁଁ ସେଇଟା ବି କହିବିନି, କିନ୍ତୁ ଏଇଟା ଗୋଟେ ରହିବ କି ଆପଣ ଯଦି ମାନେ ଭଲ ଆଣି କଣ୍ଡିସନରେ ଆଣିବାକୁ ଚାହୁଁଛନ୍ତି କି ଟିକେ ଚାନ୍ସ କମ୍ ଅଛି, ମୋର୍ଟାଲିଟି ହେବନି, କାରଣ ଯେହେତୁ ଟ୍ରେନରେ ଆସୁଛନ୍ତି, ଠିକ୍ ମାନେ ପ୍ରପର୍ କେୟାରରେ ଆସିବେ। ଆଉ ସେଇଟା ହେଉଛି ମୋର ମାନେ କ'ଣ ପର୍ସନାଲ୍ ଫିଲିଙ୍ଗସ୍ ହେଲା। ଲୋକ ତ ଆଣୁଛନ୍ତି, ଏମିତି ନାହିଁ କି ସମସ୍ତେ ଏଫର୍ଟ କରିପାରିବେ କି ଟ୍ରେନ୍ ଯେଉଁ ମାନେ ଗାଡ଼ିରେ ଆଣିବାକୁ, ବଟ୍ ଟ୍ରେନ୍ଟା ଟିକେ ଭଲ।
ତେବେ ଯଦି ଜଣେ ଚାଷୀ ଭାଇ ଚାଷଟି ଯେକୌଣସି ଚାଷ କରୁଛି, ସେ ଘର କରିବା ଦରକାର, ଯେମିତି କୁକୁଡ଼ା ଫାର୍ମ କଲେ କୁକୁଡ଼ା ଫାର୍ମ ପାଇଁ ଘର କରିବା ଦରକାର। ତେବେ ଛେଳି ଫାର୍ମ ପାଇଁ ଆପଣଙ୍କର ମଧ୍ୟ ଆମେ ଦେଖିପାରୁଛୁ ପଛପଟେ ଗୋଟେ ଭଲ ଆଇଡ଼ିଆଲ୍ ଫାର୍ମ ଗୋଟେ ହେଇଛି। ତେବେ ଏଇ ଯେଉଁ ଛେଳି ଫାର୍ମ ବାବଦରେ ଆପଣ କେମିତି ଜାଣିଲେ ଏଇ ପ୍ରକାରର ଫାର୍ମ କଲେ ଗୋଟେ ଛେଳି ଫାର୍ମ କରିବା ପାଇଁ ସୁଇଟେବୁଲ୍ ରହିବ?
ନା, ମୁଁ ବି ଦେଖନ୍ତୁ, ମୁଁ ବି ନ୍ୟୁ, ପୁରା ନୂଆ ଥିଲି, ଟୋଟାଲି ନ୍ୟୁ ଥିଲି। ତାପରେ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ କିଛିଟା ଦେଖିଲି। ତାପରେ ଆସିଲା ପରେ ଏଠିକି ଓଡ଼ିଶା ଆସିଲା ପରେ ମୁଁ ଯାଇକି ବହୁତ ଗୁଡ଼ିଏ ଫାର୍ମ ବୁଲିକି ଦେଖିଲି। ମୁଁ କେଉଁଝର ଯାଇଥିଲି, ତା ଆମର ସେଠି ଯେଉଁ ଗୋଟେ ଫାର୍ମ ଅଛି, ତାପରେ ଆଠଗଡ଼ ଯାଇଥିଲି, ମୋ ସାଙ୍ଗ ସୁଧାଂଶୁ ଯିଏ ଅଛନ୍ତି, ତାପରେ ଭୁବନେଶ୍ୱର ଯାଇଥିଲି। ସବୁ ଦୁଇ ଚାରି ଚାରି ପାଞ୍ଚଟା ଫାର୍ମ ବୁଲିକି ଦେଖିଲା ପରେ ଟିକେ ଆଇଡ଼ିଆ ନେଲି, କେମିତି ତାଙ୍କୁ କନସଲ୍ଟ କଲି କି ମୁଁ ବି ଚାହେଁ କରିବାକୁ ଚାହୁଁଛି, ପ୍ରୋସ୍ ଆଣ୍ଡ କନସର୍ନ କ'ଣ, ମାନେ କ'ଣ ସବୁ ଜିନିଷ ଅସୁବିଧା ଅଛି, ସୁବିଧା ଅଛି। ସେମାନେ ବି ମୋତେ ହେଲ୍ପ କଲେ, କହିଲେ ନା କିଛି ମାନେ ସବୁ ଜିନିଷରେ ତ ଚ୍ୟାଲେଞ୍ଜ ଅଛି, you can go ahead, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ବି ହେଲ୍ପ କରିବୁ, କିଛି ପ୍ରୋବ୍ଲେମ୍ ହେଲେ ଆମକୁ କଲ୍ କରିବେ। ତ ସେଠୁ ଆସିଲା ପରେ ଦେଖିଲା ପରେ ମୁଁ ଭାବିଲି ଏମିତି ମାନେ ଟିକେ ଭାଡ଼ା ସିଷ୍ଟମ୍ କରିକି ମାନେ ବହୁତ ଜିନିଷ ଲୋକ ବି ତାକୁ କହିଲେ ଭାଡ଼ା ସିଷ୍ଟମ୍ କରି ରହିଲେ ଟିକେ ଛେଳିଙ୍କ ଇଏ ହେବ। କାରଣ ଭାଡ଼ା ସିଷ୍ଟମ୍ କରିବାକୁ ଚାହୁଁଥିଲି। ମୁଁ ବି ଫାଷ୍ଟ ଭାବିଥିଲି ଆଜବେଷ୍ଟ ମାନେ ଘର କରିବି, କିନ୍ତୁ ଯେହେତୁ ଆମର ଏଇଟା କୋଷ୍ଟାଲ ଏରିଆ ଆଉ ପ୍ରାୟ ଟାଇମ୍ ସାଇକ୍ଲୋନ୍ ଆସେ, ତ ମୁଁ ଟିକେ ଟେନସନ୍ ଫ୍ରି ରହିବାକୁ ଚାହେଁ ବୋଲି ମୁଁ ଛାତଟା କରିଦେଲି। କିନ୍ତୁ ଛାତ ଦରକାର ନାହିଁ, ଏତେ ଏତେ ବି ଇନଭେଷ୍ଟ କରିବା ଦରକାର ନାହିଁ। ଆପଣ ଯଦି 20ଟା ଛେଳି କରୁଛନ୍ତି, ତ ଗୋଟେ ଛେଳିକୁ 10 ସ୍କୋୟାର ଫିଟ୍ର ଜାଗା ଦରକାର। ତ 200 ସ୍କୋୟାର ଫିଟ୍ରେ ଗୋଟେ ଘର କରିକି, ଆଇଡ଼ିଆଲ୍ ଘର କରିକି, ଟିକେ ବାଉଁଶ ଭାଡ଼ା ନହେଲେ ପଟା ଦେଇକି ବି କରିପାରିବେ କିଛି।
ଛେଳି ଘରଟି ଅଛି, ସେ ବାବଦରେ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବୁ ଭାଇଙ୍କ ସହିତ। ତେବେ ବର୍ତ୍ତମାନ ଆମେ କଥା ହେବା କି ଆପଣଙ୍କର ଫିଡ଼୍ ମ୍ୟାନେଜମେଣ୍ଟ ଉପରେ। ଯେହେତୁ ଆପଣ ବାହାର ବ୍ରିଡ଼୍ ଆଣି ରଖିଛନ୍ତି, ଫିଡ଼୍ ମ୍ୟାନେଜମେଣ୍ଟ ଗୋଟେ ସିଏ ଗୋଟେ ବହୁତ ବଡ଼ ସମସ୍ୟା। ସେମାନେ ସେଠି କ'ଣ ଖାଉଛନ୍ତି, ଏଠି କ'ଣ, ଆମର ଏପଟେ ଅଲଗା ଖାଦ୍ୟ। ତେବେ ଫିଡ଼୍ ମ୍ୟାନେଜମେଣ୍ଟ ଆପଣ କିପରି କରନ୍ତି, ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ସେମାନେ ସେଠି ବି ଛେଳିମାନେ ଡାଳପତ୍ର ଖାଇବାଟା ଇଏ ଘାସ। ଆଉ ଆପଣ ଯେତେବେଳେ ଏତେ ଛେଳି ରଖୁଛନ୍ତି ନା, ତ ଡାଳପତ୍ର ଏତେ ଯୋଗେଇ ହେବନି। ଗାଁ ଗଣ୍ଡାରେ ତ ଆଉ ଏତେ ଗଛ ବି ନାହିଁ। ତ ମୁଁ ମୋର ଘାସ ଲଗେଇଛି, ଚାରି ପାଞ୍ଚ ପ୍ରକାର ଘାସ, ଭେରାଇଟିର ଘାସ ଲଗେଇଛି। ମାନେ ମୁଁ ହାଇବ୍ରିଡ଼ ତୁର ଲଗେଇଛି, ତାପରେ ଦଶରଥି ଲଗେଇଛି, ଆଲଫା ଆଲଫା ଲଗେଇଛି, ତାପରେ ହାଇବ୍ରିଡ଼ ନାପିୟର ଲଗେଇଛି। ତ ସେଇ ମାନେ ଘାସ ଗୁଡ଼ା କଟା ହେଇକି ଆସିକି ତାଙ୍କୁ ଦିଆହେଉଛି। ତାପରେ ଦାନା ଆମର ନିଜେ ବନଉଛି, ମାନେ ଗହମ, ମକା ଆଉ କୋଳଥଟା ମିକ୍ସ ବନଉଛି। ଶୀତ ଦିନ ଥଣ୍ଡା ଦିନ ପାଇଁ ବାଜରା ଆଣି ରଖିଛି, ବାଜରା। ତାପରେ ଜଅ ଲଗେଇଥିଲି ମୁଁ, ଜଅ ବି ରଖିଛି। ଜଅଟା ହେଉଛି ଖରା ଦିନ ପାଇଁ ଦେଲେ ଥଣ୍ଡା ରହିବ। ସେମାନେ ସେପଟ ଛେଳି ପ୍ରାୟ ଜଅ ଟିକେ ତାଙ୍କର ଖାଆନ୍ତି, ଜଅ ଆଉ ଗହମ। ତ ମୁଁ ତାଙ୍କୁ ପଚାରିଥିଲି ତାଙ୍କୁ କ'ଣ ଖାଇବାକୁ ଦିଆହେବ, ସେ କହିଥିଲେ ଜଅ ଦିଅନ୍ତୁ, ପେଟ ଥଣ୍ଡା ରହିବ। ଜଅ ବି ଲଗେଇଥିଲି, ଏବେ ତ ଜଅ ନାହିଁ, ଜଅ ଅମଳ ସରିଲାଣି, ସେଇଟା ଦିଆହେଉଛି ଖାଇବାକୁ। ଆଉ ସକାଳେ ଦିଆହେଉଛି ଦାନା ଟିକେ, ସକାଳେ ଦାନା ଦିଆହେବ, ସନ୍ଧ୍ୟାରେ ଦାନା ଦିଆହେବ। ଆଉ 3 ଟାଇମ୍ସ ଆପଣଙ୍କର ଯେଉଁ ଘାସ ଲଗା ହେଇଛି, ଚପିଂ କରାହେଇକି ଦିଆହେଉଛି, ପ୍ଲସ୍ ଏମିତି ଟାଙ୍ଗି ଦେଉଛୁ। ଯେହେତୁ ଛେଳି ଟିକେ ଉପର ମୁହାଁ ଯେଉଁ କୁହନ୍ତି, ଯେଉଁ ଗାଁ ଲୋକ କୁହନ୍ତି ଉପର ମୁହାଁ, ଟାଙ୍ଗି ଦେଲେ ସେ ଟିକେ ଖୁସିରେ ଖାଉଛନ୍ତି। ତ ମଝିରେ ମଝିରେ ଟିକେ ଛାଡ଼ି ଦେଉଛୁ, ଏଇ ବିଲ ଫିଲ ଟିକେ ମଝି କେତେବେଳେ ଛାଡ଼ି ଦେଉ, ବୁଲିକି ଆସନ୍ତି, but mostly they are into stall feeding.
ତେବେ ଯଦି ଜଣେ ଚାଷୀ ଭାଇ ଚାଷ କରୁଛନ୍ତି ବା ଯେକୌଣସି ଚାଷ ହେଉ, ମ୍ୟାନେଜମେଣ୍ଟଟା ହେଉଛି ସବୁଠାରୁ ବଡ଼ ଜିନିଷ, ବଡ଼ ସମସ୍ୟା। କି ଆପଣ ଯଦି ବି ଗୋଟିଏ ଫାର୍ମ କରୁଛନ୍ତି, ସେଠି ନିଜେ ଯଦି ନ ରହିବେ ବା ନିଜେ ଯଦି ଏନଗେଜ୍ ନ ରହିବେ, ସେ ପ୍ରତି ଗୋଟେ ମ୍ୟାନେଜମେଣ୍ଟରେ ତ୍ରୁଟି ଆସିବ, ଯାହାଫଳରେ କି ଆପଣଙ୍କର ଯେଉଁ ବି ସମସ୍ୟା ଦେଖାଦେବ, ବହୁତ ସମସ୍ୟା ଦେଖାଦେବ। ଆଉ ସେ ମ୍ୟାନେଜମେଣ୍ଟ ବାବଦରେ ଆମେ କହିବୁ କି ଆପଣ ଏଇ ଯେଉଁ ଏତେ ଫାର୍ମ କରିଛନ୍ତି, ଏତେ 50ଟି ଛେଳି, ବାହାର ବ୍ରିଡ଼ ଯେହେତୁ ନିଜେ ନ ରହିଲେ କୌଣସି କଥା ହେଇପାରିବନି, ତେବେ ଆପଣ ମ୍ୟାନେଜମେଣ୍ଟ କିପରି କରନ୍ତି ନା କେଉଁମାନେ ଅଛନ୍ତି?
ବାୟ ପ୍ରଫେସନ୍ ମୁଁ ହେଉଛି ସଫ୍ଟୱେର୍ ଇଞ୍ଜିନିୟର। ମୋର ଅଫିସ୍ କାମ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମୋର ଦିନ 11ଟାରୁ କାମ ଷ୍ଟାର୍ଟ ହେଉଛି, ରାତି 11ଟା, ମାନେ ମିନିମମ୍ 10 ଆୱାର୍ସ କି 8 ଆୱାର୍ସ ଅଫିସ୍ ଆୱାର ରହିବାକୁ ପଡ଼ୁଛି। କିନ୍ତୁ ସେଇ ଟାଇମ୍ରେ ବସିକି ମୁଁ ସକାଳେ ଆସିକି ମାନେ ପିଲାଙ୍କ ସହିତ ବୁଝିଦିଏ କ'ଣ ଖାଇବା ପିଇବା ଦିଆହେଲା। ଦୁଇଟା ପିଲା ଅଛନ୍ତି କାମ କରିବାକୁ, ତାଙ୍କର ପଚାରିଦିଏ କ'ଣ ଖାଇବା ପିଇବା ଦିଆହେଲା। ତାପରେ ମୁଁ ସେ ଆସିକି ଦେଖିଦେଇଯାଏ, ହଁ, ଖାଇବା ପିଇବା ଦିଆ, ଦାନା ଦିଆହେଇଗଲା, ଘାସ ଦିଆହେଇଗଲା। ତାପରେ ଯେଉଁ କିଛି ସପ୍ଲିମେଣ୍ଟାରୀ ଅଛି, ମାନେ ଦାନା ସହିତ ଆମେ ମିନେରାଲ୍ ମିକ୍ସଚର୍ ଦେଉଛୁ। ତାପରେ କିଛିଟା ମାନେ ବାୟୋବ୍ଲୁମ୍ ହଜମ ପାଉଡ଼ର ଯେଉଁଟା, ସେଇଟା ଦିଆହେଉଛି। ତାପରେ କ୍ୟାଲସିୟମ୍ ଦିଆହୁଏ, କ୍ୟାଲସିୟମ୍ ଯେଉଁ ପାଉଡ଼ରଟା ତାକୁ ଦିଆହେଉଛି। ସେଇଟା ସବୁ ଦାନାରେ ଗୋଳେଇକି ତାଙ୍କୁ ଖାଇବାକୁ ଦିଆହେଇଗଲା ଫାର୍ଷ୍ଟ ଟାଇମ୍। ତାପରେ ନେକ୍ସଟ ଆସିଲା ଆମର ପତ୍ର ଫିଡ଼୍, ମାନେ ଯେଉଁମାନେ ଆମର ଗ୍ରୀନ୍ ଲିଭ୍ସ, ଗ୍ରୀନ୍ ହାଇବ୍ରିଡ଼ ନାପିୟର ସବୁ କଟା ହେଇକି ତାଙ୍କୁ ଷ୍ଟଲ୍ ଅଛି, ତାକୁ ତା ଭିତରେ ଦେଇଦେଲେ ଟ୍ରେରେ, ସେମାନେ ଖାଉଛନ୍ତି, ଟାଙ୍ଗି ଦେଉଛୁ। ତାପରେ ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଦାନା ଦିଆହୁଏ। ତାପରେ ଯେହେତୁ ଏତେ ଛେଳି ଅଛନ୍ତି ଆମର, ଟିକେ ସନ୍ଧ୍ୟାବେଳେ ଟିକେ ଝୁଣା ଧୂଆଁ, ଝୁଣା ଆଉ ଏ ଧୂଆଁ ଟିକେ ଦିଆହୁଏ ସେଇଟା। ଆଉ ଗୋଟେ ଜିନିଷ ମନେ ରଖିବେ, ମୁଁ ମୋର ଗୋଟେ ସାଙ୍ଗ ସୁଧାଂଶୁ, ସେ ବି ମାନେ ମୋତେ ଗୋଟେ ଭଲ ଟିପ୍ସ ଦେଲେ, ଛେଳିଙ୍କୁ ସୋରିଷ ତେଲ ଟିକେ, ଥଣ୍ଡା କାଶ ହେଲା ସୋରିଷ ତେଲଟା ଟିକେ ଦେବେ। ମାନେ ସୋରିଷ ତେଲ, ରସୁଣ, ଜୁଆଣି ଆଉ ଗୋଟେ କ'ଣ କହିଥିଲେ ଆପଣ, କଳା ଜିରା ଆଉ ମେଥି। ତାକୁ ମାନେ ଧର କିଲେ ସୋରିଷ ତେଲ ଆଣିଲେ, କିଲେ ସୋରିଷ ତେଲ 70-80 ଗ୍ରାମ ହେଉଛି ଆପଣଙ୍କର ରସୁଣ, ତାପରେ ଆଉ ସବୁ 25 ଗ୍ରାମ ଲେଖା ମେଥି, କଳା ଜିରା ଆଉ ଜୁଆଣି ପକେଇ ତାକୁ ଟିକେ ଗୋଟେ 45 ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ସେ ୟେଲୋ କଲର୍ ଯେତେବେଳେ ରସୁଣ ହେଇଯିବ, ତ ଛାଣିକି ଛେଳିଙ୍କୁ 2-2 ml ଦେବେ। ବେଶୀ ସବୁଦିନ ଦେବା ଦରକାର ନାହିଁ, ସପ୍ତାହକୁ 2-3 ଦିନ ଦେଲେ ବି ବହୁତ ବଢ଼ିଆ। ତାଙ୍କ ଦେଖିବେ ଥଣ୍ଡା ନା ଯେଉଁ
ନାକ ଆମର
ସିଙ୍ଗାଣି ଟାଇପ୍ର ଯେଉଁଟା ଆମର ଯେଉଁଟା କୁହନ୍ତି ରନିଂ ନୋଜ୍, ସେଇଟା ହେବନି। ଆଉ ଦେଖିଲେ କାଶ ଫାସ ବହୁତ କମିଗଲା। ସେଇଟାକୁ ଆମେ ଦାନାରେ ବି ଗୋଳେଇକି ଦେଇ ଦେଉଛୁ, ଛେଳିମାନେ ବହୁତ ଭଲରେ ଖାଉଛନ୍ତି। ତାପରେ ଯେହେତୁ ଏଇଟା ଖରା ଦିନ ଚାଲିଛି, ଆମେ ଗୁଡ଼ ପାଣି, ଗୁଡ଼ ଟିକେ ଦେଇ ଦେଉଛୁ ପାଣିରେ, ଗୁଡ଼ ପିଉଛନ୍ତି। ତାପରେ ନହେଲେ ORS ଯେଉଁ ଆସୁଛି, ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଟିକେ, ତାକୁ ଗୋଳେଇକି ବେଳକୁ ଟିକେ ଭଲ ପିଉଛନ୍ତି ଅଧିକା। ସେମିତି ମ୍ୟାନେଜମେଣ୍ଟ କରୁଛି। ତାପରେ ମୁଁ ବି କ୍ୟାମେରା ଲଗେଇଛି, CCTV ଲଗେଇକି ସେଇଟା ବି ବେଳେବେଳେ ମନିଟର କରେ, ଯଦି ମୁଁ କେତେବେଳେ ବାହାରକୁ ଗଲି, ଆସି ନପାରିଲି। ଆଉ ତାପରେ ପିଲାମାନେ ମୋର ବହୁତ କୋଅପରେଟିଭ୍, ସେମାନେ ମୋତେ ଫୋନ୍, କିଛି ପ୍ରୋବ୍ଲେମ୍ ହେଲା ଫୋନ୍ କରନ୍ତି। ତା ଗୋଟେ LI ରଖିଛି, ମାନେ ଆସିଛନ୍ତି ଆମ ଗାଁରେ ଜଣେ LI ଅଛନ୍ତି, ସିଏ ଅଲମୋଷ୍ଟ ସକାଳେ ସନ୍ଧ୍ୟାରେ 2 ଦିନ ଆସି, ମାନେ ଦୁଇଥର ଆସିକି ସେ ଛେଳିଙ୍କୁ ଦେଖିବେ, ଟ୍ରିଟମେଣ୍ଟ କରି କିଛି କ'ଣ ପ୍ରୋବ୍ଲେମ୍ ହେଲା କାହାର, ସେ ଦେଖିକି ଯିବେ ସେଇଟା।
ତେବେ ଆଉ ଗୋଟେ କଥା ଆସୁଛି, ଯଦି ଜଣେ ଚାଷୀ ଭାଇ ଏଇ ଛେଳି ଫାର୍ମ କରନ୍ତି, ସେ ପ୍ରଥମେ ଭେଟନାରୀ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଜରୁରୀ।
ହଁ, ସେଇଟା ନିହାତି ଦରକାର। ମାନେ ଯେହେତୁ ଆମେ totally new to this field, correct? ତ ଆମକୁ ଦରକାର ମାନେ ତାଙ୍କର ଫିଡ୍ ମ୍ୟାନେଜମେଣ୍ଟ ହଉ କି ତାଙ୍କର ଭ୍ୟାକ୍ସିନେସନ୍ ହଉ କି କେଉଁ ରୋଗ ହେଲେ, ମାନେ ତ ଥଣ୍ଡା ହେଲା, କେଉଁଟା କ'ଣଟା ଦେବା, ଡିୱାର୍ମିଂ କେମିତି କରିବା, କେଉଁ କେଉଁ ଡିୱାର୍ମିଂର ମେଡ଼ିସିନ ଦରକାର, ତ ସେମାନଙ୍କ ଠାରୁ ଆମେ କଣ୍ଟାକ୍ଟ କରିକି, କନସଲ୍ଟ କରିକି ଆଣିବା। ତାପରେ ଭେଟନାରୀ ମାନଙ୍କର ବି ବହୁତ, ମାନେ ସେମାନେ ବି ଆସିକି ଭ୍ୟାକ୍ସିନେସନ୍ କରିକି ଯାଉଛନ୍ତି। କନସଲ୍ଟ କରିବାଟା ବେଟର୍।
ତେବେ ସରକାରଙ୍କ ତରଫରୁ ଆପଣଙ୍କ ପାଖକୁ କେଉଁମାନେ ମାନେ ଭେଟନାରୀ ଡକ୍ଟର ମାନେ ଆସିଲେଣି ନା ସରକାରଙ୍କ ତରଫରୁ ଆପଣ କିଛି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ପାଇଲେଣି?
ବର୍ତ୍ତମାନ ସୁଦ୍ଧା ତ ମୁଁ କିଛି ପାଇନି ମୁଁ, କିନ୍ତୁ ଭେଟନାରୀ ଡକ୍ଟର ଆସୁଛନ୍ତି, ତାଙ୍କୁ ଫୋନ୍ କଲେ ସେମାନେ ଇଏ କରନ୍ତି। କିନ୍ତୁ ସାହାଯ୍ୟ ସହଯୋଗ ମୁଁ କିଛି ଏପର୍ଯ୍ୟନ୍ତ ପାଇନି କି ମୁଁ I am not keen of that. ମୋତେ ଏତେ, କାରଣ ତାଙ୍କର ପ୍ରୋସେସ୍ ଏତେ କମ୍ପ୍ଲିକେଟେଡ଼ ପ୍ରୋସେସ୍, ମୁଁ ତା ଭିତରକୁ ଯିବାକୁ ଚାହୁଁନି, ମୋ ପାଖରେ ସମୟ ନାହିଁ। ଆଉ ତାଙ୍କ ପ୍ରୋସେସ୍ ମୋତେ ବି ଏତେ ସରକାର ଯଦି କିଛି ଜିନିଷ ସିଧା କରନ୍ତେ, ମାନେ ଡାଇରେକ୍ଟ ଜିନିଷ କରନ୍ତେ, ଏତେ କମ୍ପ୍ଲିକେଟେଡ଼ ଜିନିଷ ଭିତରକୁ ପଶିବ କି କାହା, ମାନେ ତା ଲୋକଙ୍କୁ ହାରାସ ଗୋଟେ। ମୁଁ ଗୋଟେ ବହୁତ ଜିନିଷ ଅଛି, ମାନେ କି ଭଲ ବେନିଫିଟ୍ ଦେଉଛନ୍ତି ସରକାର, ମୁଁ ମନା କରୁନି, ନୋ ଡାଉଟ୍, ବଟ୍ ଜିନିଷଟା ଏତେ ମାନେ ଇଏ ନୁହଁ। ତାଙ୍କର ବହୁତ ଜିନିଷ ଅଛି, ମାନେ ତମ ପ୍ରୋସ୍ ଆଣ୍ଡ କନସର୍ନ ଅଛି, ତାକୁ ଫୁଲଫିଲ୍ କରିକି ଗଲାବେଳକୁ ମାନେ ବହୁତ ଟାଇମ୍ ଲାଗିବ। ମାନେ ଗୋଟେ ଚାଷୀ ଭାଙ୍ଗି ପଡ଼ିବ। ଧର ଆପଣ କରନ୍ତି ଗୋଟେ ଇନ୍ସୁରାନ୍ସ କରିଛ, ଛେଳିଟା ମରିଗଲା, ମାନେ ତାଙ୍କର ଏତେ ପ୍ରୋସେସ୍ ଅଛି, ତୁମେ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଗଲାବେଳେ ତୁମର ସେତିକି ପଇସା ଦୌଡ଼ିଲା, ମାନେ ମୁଁ ଯାହା ଫିଲ୍ କରୁଛି। ତ କ'ଣ ଦରକାର ସେତେ? ସରକାର କରୁଛନ୍ତି ନୋ ଡାଉଟ୍, କିନ୍ତୁ ସେଇ ଜିନିଷଟା ଠିକ୍ ଠିକ୍ ବାଟରେ ଆଉ ଠିକ୍ ଜିନିଷ ମାନେ ଇଏରେ ହୁଅନ୍ତା ଯଦି, ଆଉ ଟିକେ ସିମ୍ପ୍ଲିଫାଇ ହୁଅନ୍ତା, ବହୁତ ଉପକୃତ ହୁଅନ୍ତା। ହେଲା। ସରକାରଙ୍କର ଆସିଥିଲା, ମୁଁ ଆଣିଛି ସରକାର, ମୁଁ ମନା କରୁନି, ସରକାରଙ୍କର ଆସିଥିଲା, ମାନେ କ'ଣ କହିଲେ ଆପଣଙ୍କର ଘାସ ମଞ୍ଜି ଫଞ୍ଜି ଆସିଥିଲା, କିନ୍ତୁ ମଞ୍ଜି ଆସିଲା, ମଞ୍ଜିଟା ଟାଇମ୍ରେ ଆସିବା କଥା। ମଞ୍ଜିଟା ଯେଉଁଟା ଅକ୍ଟୋବରରେ ନେବା, ସେ ଯଦି ଜାନୁଆରୀରେ ଦେବେ, ସେଇଟା ମାନେ କିଛି ତାର କିଛି ଲାଭ ନାହିଁ ନା। ଶୀତ ଦିନେ ବର୍ଷିମ ଆସିଥିଲା, ସେ ଆସିଲା ଜାନୁଆରୀରେ। ଟାଇମ୍ରେ ଆସିବା କଥା, ବର୍ଷିମର ଗୋଟେ ଟାଇମ୍ ପିରିୟଡ଼ ଅଛି। ସେଇ ସବୁ ଜିନିଷ ଟିକେ ପ୍ରୋବ୍ଲେମ୍ ରହୁଛି, but they are helpful also. ମାନେ ଫୋନ୍ କଲେ ଆମର ଯିଏ LI ଅଛନ୍ତି କି ଆମର ଯିଏ ଡକ୍ଟର ସାର୍ ଯିଏ ଆମର ଅଛନ୍ତି, ବହୁତ ବଢ଼ିଆ। ଆମର ଯିଏ ତନ୍ମୟ ସାର୍ ଅଛନ୍ତି ଏଠିକାର ଭେକ୍ଟର, ସେ ବହୁତ ବଢ଼ିଆ। ମାନେ ଯେତେବେଳେ ଫୋନ୍ କଲେ ସେ ବହୁତ ହେଲ୍ପ କରନ୍ତି, ମାନେ କ'ଣ ପ୍ରୋବ୍ଲେମ୍ ହେଲେ କୁହନ୍ତି।
ଦେଖିବା ଆପଣଙ୍କ 50ଟି ଛେଳି, 50ଟି ଛେଳିକି ଆପଣ ଫ୍ରି ରେଞ୍ଜରେ ମଧ୍ୟ ଆପଣ ଛାଡ଼ିଛନ୍ତି। ତେବେ ଆପଣଙ୍କର ଫାର୍ମଟା କେତେ ଜାଗାରେ ହେଇଛି, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ କାପାସିଟି ରଖିଛି 150ରୁ 200 ଛେଳି ମାନେ ଇଏ ରହିପାରିବେ। ବର୍ତ୍ତମାନ 50ଟା ଅଛନ୍ତି, ଆଉ ତାଙ୍କ ପାଇଁ ପ୍ରାୟ 25ଟା ଛେଳିରେ, ମୁଁ ଯେତିକି ରିସର୍ଚ୍ଚ କଲି, 25ଟାରୁ 30ଟା ଛେଳିରେ 1 ଏକର, ମାନେ ଯେଉଁ ମାଣ କହୁଛୁ ଆମେ, 1 ଏକର ଦରକାର ଘାସ ପାଇଁ। ମୁଁ 4 ଏକର 3 ଏକର ଲଗେଇଛି ବର୍ତ୍ତମାନ ଘାସ, ଯେଉଁଟାକି ମୋ ପାଇଁ ସଫିସିଏଣ୍ଟ ହେଉଛି। ମୁଁ ଆଗକୁ ଚେଷ୍ଟା କରୁଛି ମାନେ ଆଉ ଛେଳି ବଢ଼େଇବା ପାଇଁ ସଂଖ୍ୟା। ଆଉ ଘରଟା କରିଛି 25, ମାନେ ଆପଣଙ୍କର ଲମ୍ବା ହେଉଛି 72 ଫୁଟ ଆଉ ଚଉଡ଼ାଟା ହେଉଛି 25 ଫୁଟ ନା, ତ ତାରି ଭିତରେ କନଷ୍ଟ୍ରକ୍ସନ୍ ହେଇଛି, ସେ ଛେଳି ରହିବେ ଅଲମୋଷ୍ଟ 2500 ସ୍କୋୟାର ଫିଟ୍, 2500 2000 ସ୍କୋୟାର ଫୁଟରେ ଛେଳି ରହିବେ, ଆଉ 200 ପାଖାପାଖି ଛେଳି ଆରାମସେ ରହିପାରିବେ। ସେଇଟା ମୋର। ଆଉ ଏଇଟା ତ ଏମିତି ବୁଲେଇ ଦେଇଛି କି ଛେଳି ବାହାରକୁ ଯିବେନି, ଆରି ଭିତରେ ଗ୍ରେଜିଂ କରିବେ। ଆଉ ତ ତାଙ୍କୁ ଛେଳିଙ୍କୁ ବି ବୁଲିବା ଟିକେ ଦରକାର, ନହେଲେ ସେମାନଙ୍କର ମାନେ ମେଣ୍ଟାଲ ଷ୍ଟ୍ରେସ୍।
ଯଦି ଯେହେତୁ ଏଇଟା ଗୋଟେ ବ୍ରିଡ଼ିଂ ବା ବ୍ରିଡ଼ିଂ ଆପଣ କରିଛନ୍ତି, ତେବେ ଏଠି ଆପଣଙ୍କ ପାଖରୁ କେତେଟି ଛେଳି ଆପଣଙ୍କ ଠାରୁ ଲୋକମାନେ ନେଲେଣି ନା ଏଠି ମାନେ ମାର୍କେଟିଂର କିପରି କ'ଣ ସବୁ?
ଦେଖନ୍ତୁ, ମୋର ତ ମାର୍କେଟିଂର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଲୋକ ବହୁତ ଆସୁଛନ୍ତି ଛେଳି, ମାନେ ଆମକୁ ଏଇ ଭେରାଇଟି ଦିଅ, ଏଇ ବ୍ରିଡ଼ର ଦିଅ। ଯେହେତୁ ମୋର ଏବେ ଷ୍ଟାର୍ଟ କରିଛି, ମୋ ପାଖରେ ସେମିତି କିଛି ଇଏ ନାହିଁ, କିନ୍ତୁ ମୁଁ ଯେତିକି ଫିଲ୍ କରୁଛି ମାର୍କେଟିଂର କିଛି ପ୍ରୋବ୍ଲେମ୍ ହେବ ନାହିଁ, କାରଣ 6 ମାସ ଭିତରେ ବହୁତ ଲୋକ ଆସୁଛନ୍ତି ନେଇକି, ମାନେ ଛେଳି ଖୋଜୁଛନ୍ତି, ଇଏ କରୁଛନ୍ତି। ତାପରେ ମାର୍କେଟିଂର ଛେଳି ଗୋଟେ ଏମିତି ଜିନିଷ, ମାର୍କେଟିଂର ପ୍ରୋବ୍ଲେମ୍ ହେବା କଥା ନୁହଁ। ତାପରେ ମୁଁ ଅଲଗା ମାନେ ଭାଇମାନଙ୍କୁ ଯେଉଁମାନେ ସବୁ ଫାର୍ମ କରିଛନ୍ତି, ତାଙ୍କୁ ବି ମୁଁ ପଚାରିଛି ମାର୍କେଟିଂର କ'ଣ, ମାନେ ଓଡ଼ିଶାର ମାର୍କେଟିଂ କ'ଣ। ତାଙ୍କର ବି କହିବା ଅନୁଯାୟୀ ମାର୍କେଟିଂର କିଛି ପ୍ରୋବ୍ଲେମ୍, ଯଦି ଆପଣ ଯେଉଁଟା ଆମର ଖାସି କହୁଛନ୍ତି, ଖାସି କରି ବିକିଲେ ତ କଟ, ମାନେ ଆପଣ ଆଇଦର କେଜି ହିସାବରେ, ଗାଁ ଗଣ୍ଡରେ ତ ଗୋଟା ହିସାବରେ ଦେଉଛନ୍ତି, ତାକୁ ସେଇଟା ତ ନେଇଯିବେ, ଦେଇପାରିବେ। ତ ଯେହେତୁ ମୋର ଗୋଟେ ବ୍ରିଡ଼ିଂ ସେଣ୍ଟର କରିବାକୁ ଚାହୁଁଛି, ତ ମୋର ମାନେ ବ୍ରିଡ଼ ମୁଁ ଲକ୍ଷ୍ୟ ରଖିଛି କି ମାନେ ବ୍ରିଡ଼ ଅନୁସାରେ ପଇସା ଇଏ କରିକି ସେ ପଇସା ସେଟ୍ ଇଏ କରିବି କ'ଣ, ଓକେ ଏଇ ବ୍ରିଡ଼ ପାଇଁ ଏତିକି ପଇସା, ଏଇ ବ୍ରିଡ଼ ପାଇଁ ଏତିକି ପଇସା। ତ 4 ମାସର ଛୁଆଟା ହେଲା, ଯମୁନାପାରି ହଉ କି ତୋତାପରି ହଉ କି ଆପଣଙ୍କର ସିରୋହି ହଉ କି ବର୍ବରୀ ହଉ, ତ ସେଇ ଅନୁସାରେ ପ୍ରାଇସ୍ ସେଟଅପ୍ କରିକି କରିବି ଆଉ।
ତେବେ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣଙ୍କର ଯେତିକି ଦିନର ଆସି ଫାର୍ମ ହେଲାଣି, ଏବେ ଆପଣ ବ୍ରିଡ୍ କେତୋଟି ବାହାର କରିସାରିଲେଣି, ଛୁଆ କେତୋଟି ବାହାରିଲେଣି?
ହଁ, ଯମୁନାପାରି ବାହାରିଥିଲେ, ବର୍ବରୀ ବାହାରିଛନ୍ତି, ସିରୋହି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ବ୍ଲାକ୍ ବେଙ୍ଗଲ ବହୁତ ବାହାରିଲେଣି, 7, 8, 10ଟା ଖଣ୍ଡେ ଛୁଆ ବାହାରିଲେଣି। ତାପରେ କୋଟା ଗୋଟେ ଅଛି, ଏଇଟା ଗୋଟେ କୋଟା ଆଣିଥିଲି, କୋଟା ବି ରଖିଛି। କିନ୍ତୁ ମୋ ମେନଲି ମୋର ଟାର୍ଗେଟ୍ ହେଉଛି କି ଯମୁନାପାରି ଆଉ ତୋତାପରି ଆଉ ବର୍ବରୀ, ସିରୋହି, ତାପରେ ବିଟେଲ ବି ଆଣିବି ଟ୍ରାଏ କରୁଛି। ନେକ୍ସଟ ଇୟର୍ ଟିକେ ଏକ୍ସପିରିଏନ୍ସ ଗେନ୍ କଲା ପରେ, ମ୍ୟାନେଜମେଣ୍ଟ ମାନେ ମୁଁ ଟିକେ ଠିକ୍ ହେଲା ପରେ, next plan is like Boer ଆଣିବାର ଅଛି, ଦେଖିଛି, ଦେଖାଯାଉ।
ତେବେ ଆଉ ଗୋଟେ ଜିନିଷ ହେଉଛି, ଦର୍ଶକମାନଙ୍କର ମନରେ କୋଶ୍ଚିନ୍ ଥାଏ କି ଏମାନଙ୍କର ୱେଟ୍ ଗେନ୍, ଯଦି ସାଧାରଣରେ ଆମେ ଦେଖିଛୁ ବ୍ଲାକ୍ ବେଙ୍ଗଲ ଛେଳିରେ ୱେଟ୍ ଗେନ୍ ସମସ୍ୟା ଥାଏ, ତେବେ ଯଦି ଓଡ଼ିଶାରେ ଏଇ ଛେଳି ଚାଷ କରାଯାଏ, ଏମାନଙ୍କର ୱେଟ୍ ଗେନ୍ କେମିତି ରହୁଛି ବା ଏମାନଙ୍କୁ ରଖିଲେ ଯଦି ଜଣେ ଚାଷୀ ଭାଇ ରଖନ୍ତି, ତେବେ ୱେଟ୍ ଗେନ୍ର ସମସ୍ୟା ଦେଖାଦେବ ନା କ'ଣ, ସେଇ ବାବଦରେ ଟିକେ କୁହନ୍ତୁ।
ନାଇଁ, ୱେଟ୍ ଗେନ୍ ମୁଁ ଯେ ଏପର୍ଯ୍ୟନ୍ତ ୱେଟ୍ ଗେନ୍ର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଠିକ୍, ମାନେ ଠିକ୍ ୱେଟ୍ ଗେନ୍ କରୁଛନ୍ତି। ମାନେ ମାସକୁ 4 କିଲୋ, 3, 4 କିଲୋ, 5 କିଲୋ ବି ମୁଁ ମୋର ହେଇଛି ଗୋଟେ ଦୁଇଟା। ମାନେ ଏବେ ତ ବେଶୀ ବାହାରିନି, କିନ୍ତୁ ୱେଟ୍ ଗେନ୍ କିଛି ନାହିଁ। ତାପରେ ବ୍ଲାକ୍ ବେଙ୍ଗଲ ବି 2ରୁ 3 କିଲୋ ମାସକୁ ହେଉଛନ୍ତି, କିଛି ମାନେ ଇଏ ନାହିଁ। ତାଙ୍କୁ ଟିକେ ଫିଡ୍ ମାନେ ଖାଇବା ଠିକ୍ଠାକ୍ ଦେଲେ, ଭିଟାମିନ୍ ମିନେରାଲ୍ ମଲ୍ଟିଭିଟାମିନ୍ ଦେବେ କି ମାନେ ଡିୱାର୍ମିଂ ଠିକ୍ସେ କରିବେ, ତାହେଲେ ୱେଟ୍ ଗେନ୍ ଠିକ୍ଠାକ୍ ହେବ।
ଆଉ ଫିଡ୍ ମ୍ୟାନେଜମେଣ୍ଟଟା ଠିକ୍ ରଖିବେ, ମାନେ ଠିକ୍ ସ୍କେଡ୍ୟୁଲ୍ ଅନୁସାରେ ତାକୁ ଦେବେ କି ଆଉ ଯେତିକି ତାଙ୍କ ଧର ଗୋଟେ ଛେଳି, ମାନେ ରିସର୍ଚ୍ଚ ମାନେ ଅନୁସାରେ ଗୋଟେ ଛେଳି ବଡି ୱେଟ୍ର 10% ହିଁ, ମାନେ ଧର 50 କିଲୋ ଅଛି, ସେ 5 କିଲୋ ଘାସ ଖାଇପାରିବ, ହେଲା। ଆଉ ମାନେ ଆପଣଙ୍କର ସେଇଟା 10%ର ଦାନା ଖାଇପାରିବ, 1% କେତେ 500 ଗ୍ରାମର ଖାଇପାରିବ। ତ ସେଇ ଅନୁସାରେ ଆପଣ ତାକୁ ଡିଭାଇଡ଼ କରିକି ଦେବେ, ଚାରିଥର ଦେବେ।
ତେବେ ଆଉ ଗୋଟେ ଦର୍ଶକମାନଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଯେହେତୁ ଆମର ବ୍ଲାକ୍ ବେଙ୍ଗଲ ଲୋକାଲ କ୍ଲାଇମେଟ୍ର ଛେଳି, ତେବେ ତାର ପିଲା ଦେବା କ୍ଷମତା ଯେଉଁଟାକ ଆମର 4ରୁ 5ଟି ରହିଛି, ତେବେ ଆପଣଙ୍କ ପାଖରେ ଯେଉଁ ଛେଳି ରଖିଛନ୍ତି ସେମାନଙ୍କର ଫିଡ଼ିଂ ଯେଉଁ ଆମର କିଡ଼ିଂର ଯେଉଁ ରହୁଛି ସେ କେତେଟି ରହୁଛି?
ଦେଖନ୍ତୁ, ବର୍ବରୀ 2ଟା ଦେଉଛି, ହେଲା। ମୋର ଯମୁନାପାରି ଏପର୍ଯ୍ୟନ୍ତ ଗୋଟେ ଗୋଟେ ଦେଇଛନ୍ତି, ଆଉ ତୋତାପରି 2ଟା ଦେଉଛନ୍ତି। ଫାଷ୍ଟଟା ଗୋଟେ ଦେଉଛନ୍ତି, ତୋତାପରି 2ଟା ବି ଦେଉଛନ୍ତି, ହେଲା। ମୋଷ୍ଟଲି 60%, 70% ଦେଉଛନ୍ତି 2ଟା। ଆଉ ତାପରେ ମେନ୍ ହେଲା ଯମୁନାପାରି ଗୋଟେ ଗୋଟେ ଦେଉଛନ୍ତି, 2ଟା ତ ମୁଁ ଏପର୍ଯ୍ୟନ୍ତ ପାଇନି। ବ୍ଲାକ୍ ବେଙ୍ଗଲ ଦେଉଛନ୍ତି ଦୁଇ ଦୁଇଟା, ତିନି ତିନିଟା।
ତେବେ ଆମେ ଦେଖିଛୁ ବା ଅନେକ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି କି ବ୍ଲାକ୍ ବେଙ୍ଗଲ ଛେଳି ହେଉଛି ଆମ ଓଡ଼ିଶା କ୍ଲାଇମେଟ୍ର ଛେଳି ବା ଗଞ୍ଜାମ ବ୍ରିଡ଼ର ଛେଳି ମଧ୍ୟ ଆମ ଓଡ଼ିଶା କ୍ଲାଇମେଟ୍ର ଛେଳି। ତେବେ ଇଏ ଛେଳିମାନଙ୍କୁ, ବିଦେଶୀ ଛେଳିମାନଙ୍କୁ ଓଡ଼ିଶାରେ କାହିଁକି ପାଳନ କରିବା ଉଚିତ?
ଶୁଣନ୍ତୁ, ନୋ ଡାଉଟ୍ କି ଏମାନେ ଆମ କ୍ଲାଇମେଟ୍ ସେଟ୍, ୟାଙ୍କୁ ବିଦେଶୀ କୁହାହେବନି ଯେହେତୁ, କିନ୍ତୁ ଆମର ଇଣ୍ଡିଆର ବ୍ରିଡ୍ ଯେହେତୁ, ହଁ, ୟୁପିରେ ଆସିଲେ ୟୁପିର କ୍ଲାଇମେଟ୍ ଆଉ ଓଡ଼ିଶା କ୍ଲାଇମେଟ୍ରେ ଡିଫରେନ୍ସ ଅଛି। କିନ୍ତୁ ଆମେ କ'ଣ କରିବା, ଫାର୍ଷ୍ଟ ଟ୍ରାଏ କରିବା କି ତାଙ୍କୁ ଆଣିକି ଟିକେ କ୍ଲାଇମେଟ୍ 2-3 ମାସ ଲାଗିବ କି ମାନେ କ୍ଲାଇମେଟ୍ଟା ସେଟ୍ ହେବାକୁ ମିନିମମ୍ 3 ମାସ ଲାଗେ। ସେଇ 3 ମାସ ପିରିୟଡ଼ ଯଦି ଆପଣ ଓଭରକମ୍ କରିଦେଲେ ମୋଷ୍ଟଲି ଆଉ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ଆଉ ଯଦି ଛେଳି ୱେଲ୍ ଭ୍ୟାକ୍ସିନେଟେଡ଼ ଅଛନ୍ତି, ମୋର ଯେତିକି ଏକ୍ସପିରିଏନ୍ସ କରୁଛି, ଭ୍ୟାକ୍ସିନ୍ ହେଲେ ଏତେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଯଦି ଆପଣ PPR କି FMD, ଗୋଟ୍ ପକ୍ସ ଆଉ ଡିୱାର୍ମିଂ ସବୁ ଠିକ୍ ଟାଇମ୍ରେ କରେଇଛନ୍ତି, ତ ଏତେ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ତାପରେ ହଁ, ଥଣ୍ଡା କାଶ ରହିବ, ଯଦି ଆପଣ ଓଭର ଖାଇବାକୁ ଦେଇଦେଲେ ଝାଡ଼ା ତ ହେବ। କିନ୍ତୁ ପ୍ରଥମ ଆସିଲେ ସେମାନେ ଯାହା ୱେଟ୍ ଟିକେ ଲସ୍ ହେବ। ହେଲା, ଧର ଆପଣ ଗୋଟେ ଛେଳିକୁ ସେଇଠି 25 ମାନେ 50 କିଲୋ ଆଣିଛନ୍ତି, ଯାହା ବି ହେଲେ 3-4 କିଲୋ କି 5 କିଲୋ କମିଯିବ 15 ଦିନ ଖଣ୍ଡେ। ତାପରେ ସେ ଆସ୍ତେ ଆସ୍ତେ ବଢ଼େଇ, ଥରେ ୱାନ୍ସ କ୍ଲାଇମେଟ୍ ସେଟ୍ ହେଇଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବି ପଚାରିକି ସବୁ ବୁଝି ପ୍ରାୟ, ମାନେ ମୁଁ ଯେହେତୁ ନୂଆ ଫିଲ୍ଡ ଥିଲି, ଏ ଫିଲ୍ଡରେ ମୁଁ ଅଲଗା ଫାର୍ମର ଆଉ ଅଲଗା ଯେଉଁମାନେ ସବୁ ଫାର୍ମିଂ କରିଛନ୍ତି ତାଙ୍କୁ ପଚାରିଲି କେଉଁ କେଉଁ ବ୍ରିଡ଼୍ ମୋଷ୍ଟଲି ସୁଟ୍ କରୁଛି, ସେମାନେ କହୁଛନ୍ତି କିଛି ସେମିତି ଅସୁବିଧା ନାହିଁ। ହେଲା, ମୋର ବି ଏକ୍ସପିରିଏନ୍ସ କହୁଛି, ଇନିସିଆଲି ତ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ ଯାହା ବି ହେଇଯାଉ। ମୁଁ ବି either maybe it's you can say it's experience or lack of experience or lack of ମାନେ ଡିଟେଲ୍ସ କିଛି ଜାଣିନାହାନ୍ତି। କିନ୍ତୁ କିଛି ସେମିତି କିଛି ଆପଣ ଆଣନ୍ତୁ ଛେଳି, ବାହାର ଛେଳି ଆଣିଲେ ବି, ଆଉ ତାପରେ ମେନ୍ ବେନିଫିଟ୍ ହେଲା ୱେଟ୍ ଗେନ୍ଟା, ଯେଉଁଟା ଆପଣ ଗୋଟେ ଚାଷୀ, ଆପଣ ଦେଖନ୍ତୁ ତୋତାପରି ଛୁଆ ଗୁଡ଼ା, ଏଠି ଗୋଟେ 3 ମାସର ଛୁଆ ଅଛି ମୋ ପାଖରେ, ସେଇଟା 15 କିଲୋ ଉପରେ ହେବ। ଆଉ 3 ମାସର ଛୁଆ 15 କିଲୋ ହେବ। ଆମ ବ୍ଲାକ୍ ବେଙ୍ଗଲ ହେଇ ମ୍ୟାକ୍ସିମମ୍ 10 କିଲୋ, 6 କିଲୋ, 7 କିଲୋ ଯଦି ହେଲା, ସେଇଟା ହେଉଛି ଗୋଟେ ବେନିଫିଟ୍। ଦେଖନ୍ତୁ, 3 ମାସର ଛୁଆଟା 15 କିଲୋ ହେଇଛି।
ତେବେ ଯଦି ଜଣେ ଚାଷୀ ଭାଇ ଚାହାନ୍ତି କି ଏଇ ଆପଣଙ୍କ ପରି ବ୍ରିଡ୍ ଫାର୍ମ କରିବା ପାଇଁ, ବ୍ରିଡର ଫାର୍ମ କରିବା ପାଇଁ, ତେବେ ଆପଣ ସେମାନଙ୍କୁ କ'ଣ ଉପଦେଶ ଦେବେ?
ମୋର ଗୋଟେ ଉପଦେଶ ହେଲା, ଆପଣ ଯଦି କିଛି ଭଲ ବ୍ରିଡ଼ର ମାନେ ବ୍ରିଡ଼ ସେଟର, ଯାହାକି ମାନେ ହାଇବ୍ରିଡ଼ ଯେଉଁଟା କୁହନ୍ତି ଆମର, ଆଇଦର ଯମୁନାପାରି ହଉ କି ସିରୋହି ହଉ କି ବିଟେଲ ହଉ, ତ ତାଙ୍କ ଭଲ ମାନେ ଯେଉଁ ବ୍ରିଡ଼ର ଆମର ଯାହା କୁହନ୍ତି ଓଡ଼ିଆରେ ବୋଦା ଯେଉଁ କହୁଛନ୍ତି, ଭଲ ବୋଦା ଦେଇଦିଅନ୍ତିଆ, ମାନେ ବେଶୀ ମାନେ 1.5 ବର୍ଷ ପାଖାପାଖି ବୋଦା ଆଣିବେ ଆଉ ଭଲ କ୍ୱାଲିଟିର ବୋଦା ଆଣିବେ, ପ୍ଲସ୍ 5ଟି ଲେଖା ମାଇ ଛେଳି ଆଣନ୍ତୁ ଭଲ ସେଇ ଇଏର ହେଲେ କ'ଣ ମାନେ କ୍ରସ୍ ହେଲା ପରେ ପିଓର ଜିନିଷଟା, ପିଓରିଟିଟା ବାହାରିବ, ଭଲ ଜିନିଷଟା ବାହାରିବ, ହେଲା। ତ ସେଇଟା ହେଲେ ଆପଣଙ୍କର ଭଲ ବ୍ରିଡ଼୍ସ ମାନେ ଛୁଆ ବି ଭଲ ବାହାରିବେ ଆଉ ଆପଣ ଭଲ ଦୁଇ ପଇସା ପାଇପାରିବେ। ଯଦି ଯେଉଁମାନେ ବ୍ରିଡ଼ିଂ ସେଣ୍ଟର କରିବାକୁ ଚାହୁଁଛନ୍ତି, ଆଇଦର ମାଇ ଛେଳି ବାହାରୁ କି ଇଏ ମାନେ ଇଏ ବାହାରୁ, ଫିମେଲ୍ ବାହାରୁ କି ମେଲ୍ ବାହାରୁ, ତ ସେଇଟା ମୋର ସଜେସନ୍। ପାଞ୍ଚ ପାଞ୍ଚଟା ଆଣିକି ରଖନ୍ତୁ ଆସ୍ତେ ଆସ୍ତେ, ଆଉ ଭଲ ଭେରାଇଟିର ବୋଦା, ସେ ବୋଦା ସହିତ କ୍ରସ୍ କରେଇକି ଆଉ ଟିକେ ଚେଷ୍ଟା କରିବେ ଇନବ୍ରିଡ଼ିଂ ଯେମିତି ନ ହେଇଥିବ ଛେଳି ଗୁଡ଼ା, ମାନେ ସେ ସେଠି ବି ପଚାରିକି ଆଣିବେ। ନହେଲେ ମୁଁ ତ ସେମିତି କରୁଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆଣୁଛି। ଧର ଗୋଟେ ଜାଗାରୁ ମାଇ ଆଣିଲି, ଆଉ ଗୋଟେ ଜାଗାରୁ ମାନେ ପଚାରିକି ଫିମେଲ୍, କାରଣ maybe there is a chance ଇନବ୍ରିଡ଼ିଂର। ଆମେ ତ ସେଇଟା 100% ସିଓରିଟି ଦେଇପାରିବାନି, ବଟ୍ ମୁଁ ଅଲଗା ଅଲଗା ଜାଗାରୁ ଆଣୁଛି ଯେଉଁଟାକି ଇନବ୍ରିଡ଼ିଂଟା ଆଭଏଡ଼ କରିପାରିବି। ସେମାନେ ଯେତେ କହି ମେ ବି ସେମାନେ ମିଛ ନା ଏଇଟା ଗୋଟେ ମାର ନୁହଁ କି ଇଏ ନୁହଁ, କିନ୍ତୁ ସେଇଟା ଟିକେ ଚେଷ୍ଟା କରିବେ କେମିତି ଆଭଏଡ଼ କରିବାକୁ।
ତେବେ ଆଉ ଗୋଟେ କଥା ଆମ ଦର୍ଶକମାନଙ୍କ ମନରେ ଗୋଟେ, ଇନବ୍ରିଡ଼ିଂ ହେଲେ ସମସ୍ୟା କ'ଣ ଦେଖାଯାଏ?
ନା, ଇନବ୍ରିଡ଼ିଂ ହେଲେ ଛୁଆମାନଙ୍କ ଗ୍ରୋଥ୍ ଆଗ ଆସିବନି, ତାପରେ ବହୁତ ଟାଇପ୍ର ଡିଜିଜ୍ ରହିବେ, ମାନେ ଯେହେତୁ ଗୋଟିଏ ବାପା ମାର, ସେଥିପାଇଁ ଟ୍ରାଏ କରିବେ, ସେଇଟା ହେଉଛି ଇନବ୍ରିଡ଼ିଂ। ଗ୍ରୋଥ୍ ବାଗ ରହିବନି, ରୋଗଣା ହେବେ ଯେଉଁଟା କୁହନ୍ତି ଓଡ଼ିଆରେ, ଆଉ କାଶ ହେବେ, ଏସବୁ ଇନବ୍ରିଡ଼ିଂର ଗ୍ରୋଥଟା ଏତେ ବାଗ ଆସିବନି।
ମାନେ ମେଲ୍ର ଯେଉଁ ଡିଜିଜ୍ ସବୁ ଥିବ, ସେଇଗୁଡ଼ା ସବୁ?
ନାଇଁ, ଇନବ୍ରିଡ଼ିଂ କନସେପ୍ଟ ହେଉଛି ଗୋଟେ ବୋଦାରୁ ଗୋଟେ, ମାନେ ଗୋଟେ କ'ଣ ହେଲା, ଗୋଟେ ବୋଦା କ୍ରସ୍ କଲା ତାର ମାଟାକୁ, ସେଇ ମା ଯେଉଁ ଛୁଆଟା ବାହାରିଲା, ସିଏ ଯଦି ପୁଣି ସେଇ ବୋଦା ସହିତ କ୍ରସ୍ ହେବ, ଇନବ୍ରିଡ଼ିଂ ହେବ। ତ ସେଇଟା ସେଇ କନସେପ୍ଟରେ କ'ଣ, ସିଏ ତାର ବାପା ହେଲା, ବାପା ପୁଣି ତା ସହିତ ଯେମିତି ଆମ ମାନେ ରିଲେସନସିପ୍ରେ, ସେଇଟା ହେଉଛି ଇନବ୍ରିଡ଼ିଂ କନସେପ୍ଟଟା। ତ ସେଇ ଜିନିଷଟାକୁ ଟିକେ ଆଭଏଡ଼ କରିବେ ଆଉ ଟ୍ରାଏ କରିବେ ଯେଉଁ ବ୍ରିଡ଼ରଟା ଆଣିବେ, ସେଗୁଡ଼ା ଯେମିତି ସେ ଇନବ୍ରିଡ଼ିଂଟା ହେଇନଥିବ, ତାକୁ ଯେମିତି ମେକ୍ ସିଓର କି ସେଇଟା ମାନେ ଆଭଏଡ଼ କରିବେ କି ସେଇଟା ଇନବ୍ରିଡ଼ିଂର ହେଇନଥିବ କି ଗୋଟେ ଇଏ ମାର ନଥିବ। ତ ସେଥିପାଇଁ ମୁଁ କ'ଣ କରୁଛି, ମୁଁ ଡିଫରେଣ୍ଟ ଚାଷୀଠାରୁ ଧର ମାଇ ଆଣେ, ଆଉ ଗୋଟେ ଚାଷୀଠାରୁ, ମାନେ ମୁଁ ମୋ ଇଏ ଲଗେଇକି କରୁଛି କି ହେଲେ କି ମୋଷ୍ଟଲି ମୁଁ ଆଭଏଡ଼ କରିପାରିବି କି ଇନବ୍ରିଡ଼ିଂ। ଗୋଟିଏ ଚାଷୀ ପାଖକୁ ଯଦି ସବୁଗୁଡ଼ା ଆଣିବି, ହୁଏତ ସେ ମିଛ କହିଦେଇପାରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ସାର୍ଙ୍କ ସହିତ ଆମେ ଆଜି କଥା ହେଲୁ। ତାଙ୍କର ଗୋଟିଏ ଭଲ ବ୍ରିଡ଼ିଂ ଫାର୍ମ ସେ ଆରମ୍ଭ କରିଥିଲେ। ତେବେ ଆଶା କରୁଛି ଏଇ ବ୍ରିଡ଼ିଂ ଫାର୍ମ ବାବଦରେ ଆପଣମାନେ ସବିଶେଷ ବିବରଣୀ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏମିତି ଆହୁରି ଆଉ ଗୋଟିଏ ଗୋଟିଏ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଭାଇଙ୍କର ଆହୁରି ବି ଗୋଟିଏ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ନେକ୍ସଟ। ଯେତେବେଳେ ତାଙ୍କର ଏଠି ଆଉ ଅନ୍ୟ ପ୍ରକାର ଛେଳି ସେ ରଖିବେ, ତେବେ ସେତେବେଳେ ବି ମୁଁ ପୁଣି ଥରେ ଭିଜିଟ୍ କରିବି, ଆପଣଙ୍କୁ ଦେଖେଇବି ଆଉ କେଉଁ କେଉଁ ପ୍ରକାର ଛେଳି ସେ ରଖିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁ ଚାଷୀ ଭାଇମାନେ ଏଇ ବ୍ରିଡ଼ିଂ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ସେ କିଛି ନଲେଜ ଏଥିରୁ ଗେନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।